ରାଜଧାନୀରେ ସୋମବାର ଖୋଲିବ ସପିଂ ମଲ୍। କଟକଣା ଭିତରେ ଖୋଲିବାକୁ ବିଏମ୍ସିର ଅନୁମତି। ହେଲେ ଖୋଲିବନି ଫୁଡ୍ କୋର୍ଟ, ସିନେମା ହଲ୍। ପରସ୍ପର ମଧ୍ୟରେ 6 ଫୁଟର ଦୂରତା ସହିତ ମାସ୍କ ବାଧ୍ୟତାମୂଳକ। ଅଗଷ୍ଟରେ କରୋନା କ୍ରାନ୍ତି। ରାଜ୍ୟ ସରକାରଙ୍କ ଫୋକସରେ ଗଞ୍ଜାମ। କନିଷି ଓ ବଡ଼ ମେଡିକାଲରେ ଦୁଇଟି କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରହିଛି 300 ଶଯ୍ୟା, ନିଯୁକ୍ତି ହୋଇଛନ୍ତି ସ୍ୱତନ୍ତ୍ର ଡକ୍ଟର। ଓଡ଼ିଶାରେ ଘୁରି ବୁଲୁଛି ପାଞ୍ଚ ପ୍ରକାର ଭାଇରସ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ସାଂଘାତିକ ତଥ୍ୟ। ଉହାନ ଭାଇରସ ସହିତ ରହିଛି ସାମଞ୍ଜସ୍ୟ। ୟୁରୋପ ଓ ଦକ୍ଷିଣ ପୂର୍ବ ଏସିଆରୁ ଫେରିଥିବା ପ୍ରବାସୀ ଓଡ଼ିଶା ସଂକ୍ରମଣର ମୁଖ୍ୟ କାରଣ। କେନ୍ଦ୍ରାପଡ଼ାରେ ଦେବଦୂତଙ୍କ ଦବଙ୍ଗଗିରି। ଖବର ସଂଗ୍ରହ ବେଳେ ଘରୋଇ ନର୍ସିଂହୋମରେ ସାମ୍ବାଦିକଙ୍କୁ ଆକ୍ରମଣ। ତଦନ୍ତ ପାଇଁ ପୁଲିସ ପହଞ୍ଚିବାରୁ ହାତାହାତି। ଗିରଫ ହେଲେ ଦୁଇ ଡାକ୍ତର ଭାଇଙ୍କ ସହିତ ଛଅ କର୍ମଚାରୀ। ନନ୍ଦିଘୋଷ ଟିଭିରେ ନକଲି ମଦ କାରବାରର ପର୍ଦ୍ଦାଫାଶ ପରେ ଗଞ୍ଜାମରେ ଗର୍ଜନ। ମଦ ବିରୋଧରେ ମହିଳାଙ୍କ ମେଳି। ଅଭିଯୋଗ, ହତ୍ୟା କରି ବୁଲୁଛନ୍ତି ମଦ ମାଫିଆ। ଗିରଫଦାରୀର ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। ପଞ୍ଜାବ ମଦ ମୃତ୍ୟୁ। ନକଲି ମଦ ନେଲାଣି 82 ଜଣଙ୍କ ଜୀବନ। ଘଟଣାରେ ଛଅ ପୁଲିସ ଓ ସାତ ଅବକାରୀ ଅଧିକାରୀ ନିଲମ୍ବିତ। ମୃତକଙ୍କ ପରିବାରକୁ 2 ଲକ୍ଷ ସହାୟତା ରାଶି ପ୍ରଦାନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ପ୍ରତିଦିନ ଆସୁଛି ନୂଆ ଟ୍ୱିଷ୍ଟ। ରିୟା ଓ ତାଙ୍କ ଭାଇଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଲକ୍ଷାଧିକ ଟଙ୍କା। 75,000 ଟଙ୍କାରେ କିଣିଛନ୍ତି ମେକଅପ୍ କିଟ୍। ଖୋଳତାଡ଼ ପାଇଁ ମୁମ୍ବାଇରେ ବିହାର ପୁଲିସ। ଅର୍ଥ ନୁହେଁ ତ ଅନର୍ଥର କାରଣ। ସେବାଶ୍ରମରେ ପଶିଲା କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ସହଯୋଗୀମାନଙ୍କୁ ୱାନ୍ ଟୁ ୱାନ୍ ଜେରା। ସେପଟେ ବିଦ୍ୟାଶ୍ରୀ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଘେରିଲା ତଦନ୍ତକାରୀ ଟିମ୍ର ପ୍ରଶ୍ନ।